ନୂତନ ବର୍ଷ ଏକ ଉତ୍ସବ ରୂପେ ସମସ୍ତ ବିଶ୍ୱରେ ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ତିଥି ତଥା ବିଧିରେ ପାଳନ କରାଯାଏ। ବିଭିନ୍ନ ସମ୍ପ୍ରଦାୟର ନବବର୍ଷ ସମାରୋହ ଭିନ୍ନ ଭିନ୍ନ ହୋଇଥାଏ। ସାଧାରଣତଃ ଆମେ ସମସ୍ତେ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ନୂଆବର୍ଷ ପାଳନ କରିଥାଉ। ମାତ୍ର ଆମ ହିନ୍ଦୁ କ୍ୟାଲେଣ୍ଡରରେ ନୂଆବର୍ଷ ଆରମ୍ଭ ଚୈତ୍ର ମାସଠାରୁ ହୋଇଥାଏ। ଏହା ମାର୍ଚ୍ଚ ଓ ଏପ୍ରିଲ ମାସର ମଧ୍ୟ ଭାଗରେ ପଡ଼ିଥାଏ। ଏହାର ପ୍ରଥମ ଦିନକୁ ନୂଆବର୍ଷ ରୂପେ ପାଳନ କରାଯାଏ। ମହାରାଷ୍ଟ୍ରରେ ଏହାକୁ ଗୁଡ଼ି ପାଡ଼ୁଆ, ତାମିଲନାଡ଼ୁରେ ପୁଥଣ୍ଡୁ ଓ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଉଗାଡ଼ି ନାଁରେ ପାଳନ କରାଯାଏ। ଆମ ହିନ୍ଦୁ କ୍ୟାଲେଣ୍ଡରରେ 12 ମାସରେ ରହିଛି 13 ପର୍ବ, ଯାହାକୁ ଆମେ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ। ସେଥିମଧ୍ୟରୁ ଚୈତ୍ର ନବରାତ୍ରି ହେଉଛି ଅନ୍ୟତମ। ଚୈତ୍ର ମାସର ଏହି ପୂଜା ମା ଦୁର୍ଗାଙ୍କୁ ମନାସି କରାଯାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କଲେ, ଅର୍ଥାତ୍ ଅପ୍ରିଲ ମାସର ଅଧାରୁ ଚୈତ୍ର ମାସ ଆରମ୍ଭ ହୋଇଯାଏ। ତେବେ ଶାସ୍ତ୍ର ଅନୁଯାୟୀ ସୃଷ୍ଟିକର୍ତ୍ତା ବ୍ରହ୍ମା ଚୈତ୍ର ମାସ ଶୁକ୍ଳ ପକ୍ଷର ପ୍ରତିପଦା ତିଥିରେ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିଲେ। ଏହାପରେ ସେ ଋତୁ, ଗ୍ରହ, ନକ୍ଷତ୍ର ଓ ବର୍ଷ ଆରମ୍ଭ କରିଥିଲେ। କୁହାଯାଏ ଯେ ଆଜିର ଦିନରେ ହିଁ ରାମଚନ୍ଦ୍ରଙ୍କର ରାଜାଭିଷେକ ହୋଇଥିଲା। ତେବେ ଚୈତ୍ର ମାସ ଆରମ୍ଭ ହୋଇଯାଇଛି। ଚୈତ୍ର ନବରାତ୍ରି ଆସନ୍ତା ମାର୍ଚ୍ଚ 30 ତାରିଖ 2023ରେ ନବମୀ ଦିନ ସମାପ୍ତ ହେବ। ନବରାତ୍ରିର 9 ଦିନରେ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଏ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ଚାରିଆଡ଼େ ଭକ୍ତିମୟ ପରିବେଶ ରହିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନରେ ମା ଦୁର୍ଗାଙ୍କୁ କେଉଁ ଜିନିଷ ଦେବା ଦ୍ୱାରା ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି, ତାହା ସମ୍ପର୍କରେ କୁହାଯାଇଛି। ମନ୍ଦିର ଏବଂ ପୂଜା ସ୍ଥାନ ସଫା ରଖିବା ଉଚିତ। ନବରାତ୍ରି ଆରମ୍ଭ ହେବାର ଗୋଟେ ଦିନ ପୂର୍ବରୁ ଘର ଏବଂ ମନ୍ଦିର କିମ୍ବା ପୂଜା ସ୍ଥାନକୁ ଭଲ ଭାବେ ସଫା କରିବା ଉଚିତ। କୁହାଯାଏ ନବରାତ୍ରି ପୂର୍ବଦିନ ମା ଦୁର୍ଗା ଘରକୁ ଆସିଥାନ୍ତି। ଏଥିପାଇଁ ମା ଆସିବା ପୂର୍ବରୁ ଘରକୁ ଭଲ ଭାବେ ସଫା ସୁତୁରା କରିବା ଉଚିତ। ଏହି ଦିନ ଆପଣ ସ୍ୱସ୍ତିକ ଚିହ୍ନ ବନାଇ ପାରିବେ। ମାଙ୍କ ଆଗମନ କରିବା ଦିନ ଘରର ମୁଖ୍ୟ ଦ୍ୱାରରେ ହଳଦୀ କିମ୍ବା ଫଗୁରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ହଳଦୀରେ ତିଆରି ହୋଇଥିବା ସ୍ୱସ୍ତିକ ଗୁରୁ ଗ୍ରହ ଏବଂ ଫଗୁରେ ତିଆରି ହୋଇଥିବା ସ୍ୱସ୍ତିକ ଚିହ୍ନ ଶୁକ୍ରଙ୍କୁ ଶୁଦ୍ଧ କରିଥାଏ ଏବଂ ଜୀବନରେ ସକାରାତ୍ମକ ଉର୍ଜା ଆଣିଥାଏ। ମା ବସିବା ସ୍ଥାନରେ ଲାଲ କପଡ଼ା ପକାନ୍ତୁ। ନବରାତ୍ରି ସମୟରେ ସବୁବେଳେ ମାଙ୍କ ପ୍ରତିମାରେ ଚନ୍ଦନ କିମ୍ବା ରୂପା ଜିନିଷ ରଖି ସ୍ଥାପିତ କରିବା ଉଚିତ। ଏହି ସ୍ଥାନରେ ଲାଲ ରଙ୍ଗର କପଡ଼ା ପକାନ୍ତୁ। ଲାଲ ରଙ୍ଗ ସୌଭାଗ୍ୟର ପ୍ରତୀକ। ସେହିପରି ଉତ୍ତର ପୂର୍ବ ଦିଗରେ କଳସ ସ୍ଥାପନା କରିପାରିବେ। କଳସ ସ୍ଥାପନା କରିବା ପାଇଁ ଏହି ଦିଗ ପ୍ରତି ଧ୍ୟାନ ରଖିବା ନିହାତି ଉଚିତ। ନବରାତ୍ରିରେ କଳସ ସବୁବେଳେ ଉତ୍ତର ପୂର୍ବ ଦିଗରେ ସ୍ଥାପନା କରନ୍ତୁ। କଳସରେ ଗୁଆ, ପଇସା ଏବଂ ଜଳ ଦେଇ ଭରନ୍ତୁ। ଆପଣ ସୁନା କିମ୍ବା ରୂପା, ପିତ୍ତଳ, ମାଟି ଅବା କୌଣସି କଳସର ବ୍ୟବହାର କରିପାରିବେ। କଳସରେ ଅଶୋକ ପତ୍ର ରଖନ୍ତୁ। 9, 11, 21 ଆଦି ପତ୍ର ଥିବା ଅଶୋକ ପତ୍ର ରଖନ୍ତୁ। ଅଶୋକ ପତ୍ର ଦୁଃଖ ନାଶ କରିଥାଏ। ତେଣୁ ପୂଜା ପାଠ କରିବା ସମୟରେ ଏହାର ପ୍ରୟୋଗ କରିବା ଦ୍ୱାରା ଜୀବନରେ ଆସିବାକୁ ଥିବା ବିପଦ ଦୂର ହେବ। କଳସରେ ସାଲୁ କପଡ଼ା ବାନ୍ଧି ନଡ଼ିଆ ରଖନ୍ତୁ। ଶେଷରେ ଆପଣ ଅଖଣ୍ଡ ଦୀପ ଜଳାନ୍ତୁ। ଚୈତ୍ର ନବରାତ୍ରି ସମୟରେ ପୂଜା ସ୍ଥାନରେ ଅଖଣ୍ଡ ଦୀପ ଜଳାନ୍ତୁ। ଯଦି ଅଖଣ୍ଡ ଦୀପ ନ ଜଳାଇ ପାରୁଛନ୍ତି, ତେବେ ନବରାତ୍ରି ଦିନ ସକାଳ ଏବଂ ସନ୍ଧ୍ୟାରେ ଦୀପ ନିଶ୍ଚିତ ଜଳାନ୍ତୁ। Bureau report, K News Odisha.